ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗଡ଼ଗଡ଼େଶ୍ୱର ମନ୍ଦିର, ଯେଉଁଟାକି ମହାନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର, ଯାହାକୁ ପ୍ରତାପ ରୁଦ୍ରଦେବଙ୍କ ସମୟରେ ସୂର୍ଯ୍ୟବଂଶର ନରପତି ପ୍ରତାପ ରୁଦ୍ରଦେବ ତିଆରି କରିଥିଲେ। ଦେଖନ୍ତୁ, ଏ ଜଷ୍ଟ ପାଖରେ ଆମର କଟକର ବାଲିଯାତ୍ରା ପଡ଼ିଆ। କଟକ ବାଲିଯାତ୍ରା ଆରମ୍ଭ ହେଇନି, ଆହୁରି 20 ଦିନ ପାଖାପାଖି ଅଛି, କିନ୍ତୁ ବାଲିଯାତ୍ରା ବାଲିଯାତ୍ରା ଭଳି ଲାଗିଲାଣି କଟକିଆ ଲୋକମାନଙ୍କୁ। ଦେଖନ୍ତୁ, ବାଲିଯାତ୍ରା ପାଇଁ ସବୁକିଛି। ବାଲିଯାତ୍ରା ବର୍ତ୍ତମାନ ପ୍ରସ୍ତୁତି ପ୍ରାୟ, ଅର୍ଥାତ୍ ବିଭିନ୍ନ ସବୁ ପ୍ଲଟ୍ ସବୁ ଆବଣ୍ଟନ ପାଖାପାଖି ସରିଯାଇଛି। ଏସବୁ ମେଳା ପାଇଁ ବିଭିନ୍ନ ସବୁ ଆରମ୍ଭ ହେଇଗଲାଣି। ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ି ସାରିଲାଣି, ଏସବୁ ତିଆରି ସରିଲାଣି, ସବୁ ମାଟି ପଡ଼ୁଛି, ମରମ ପଡ଼ୁଛି। ଏଇସବୁ ଏପଟରେ ଦୋଳି ସବୁ ଆସିକି ପହଞ୍ଚିଗଲାଣି। ଯେହେତୁ ବାହାର ରାଜ୍ୟରୁ ଅନେକ ବ୍ୟବସାୟ ଆସନ୍ତି, ସେଥିପାଇଁ ମାସେ ଆଗରୁ ପ୍ରସ୍ତୁତି ପ୍ରାୟ ହୁଏ। ଆମର ଏ ହେଉଛି ପଲ୍ଲୀଶ୍ରୀ ମେଳା, ଯେଉଁଟାକି ଆମେ ଆମ ବାଲିଯାତ୍ରାର ସବୁଠୁ ମୁଖ୍ୟ ଆକର୍ଷଣ ପଲ୍ଲୀଶ୍ରୀ ମେଳା, ଯେଉଁଟାକି ପାଖାପାଖି ତିଆରି ଚାଲିଛି, ସରିଛି, ମାନେ ଟେଣ୍ଟ କାମ ସରିଗଲାଣି, ଆହୁରି ଅନ୍ୟାନ୍ୟ କାମ ଚାଲିଛି ପଲ୍ଲୀଶ୍ରୀ ମେଳାର। ଧନ୍ୟବାଦ। ଏଇଟା ହେଉଛି କଟକ ଇନି କଟକ ଆମର, ତା ମଧ୍ୟ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ମରମ ସବୁ ପଡ଼ୁଛି, ଜେସିବି ଲାଗିଛି। ଏ ବର୍ଷ ଆଶା କରୁଛୁ ଏ ବର୍ଷ କଟକ ବାଲିଯାତ୍ରା ଅତି ସୁନ୍ଦର ହେବ ବୋଲି।